ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2025/26 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନ କେତେ କୋଟି ଆୟ କଲା। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 5 ଅପେରା ସୂର୍ଯ୍ୟ ମନ୍ଦିର, ହାରାହାରି ଆୟ 9 କୋଟି 69 ଲକ୍ଷ 60 ହଜାର।
ବେଳେ ବେଳେ ଏମିତି ଭୁଲ ହେଇଯାଏ, ବେଳେ ବେଳେ।
ନମ୍ବର 4 ହେଲା ତୁଳସୀ ଗଣନାଟ୍ୟ, ହାରାହାରି ଆୟ 10 କୋଟି 4 ଲକ୍ଷ 80 ହଜାର।
ଏମିତି ଭୁଲ ହେଇଯାଏ, ବେଳେ ବେଳେ ଏମିତି ଭୁଲ
ନମ୍ବର 3ରେ ଅପେରା ଶ୍ରୀମନ୍ଦିର, ପାଖାପାଖି 10 କୋଟି 6 ଲକ୍ଷ 50 ହଜାର ଆୟ କରିଛି। ନମ୍ବର 2ରେ କୋଣାର୍କ ଗଣନାଟ୍ୟ, ପାଖାପାଖି 10 କୋଟି 24 ଲକ୍ଷ ଆୟ କରିଛି। ନମ୍ବର 1 ଯାତ୍ରା ସିଂହବାହିନୀ, 13 କୋଟି 23 ଲକ୍ଷ ପାଖାପାଖି ଆୟ କରିଛି ଯାତ୍ରା ସିଂହବାହିନୀ।
ବାକୁ ଲେଖା କାହାକୁ ଦେଖା।